ଫିକା ପଡ଼ିଲା ବଣଭୋଜି ମଜା। ମାଙ୍କଡ଼ ଡିଆଁ ଜଳପ୍ରପାତ ସାଜିଲା କାଳ। ଗାଧୋଇବା ସମୟରେ ବୁଡ଼ିଗଲେ ଯୁବକ। ସାଥିରେ ଥିଲେ ସାଙ୍ଗସାଥି, କେହି ମଧ୍ୟ କରିପାରିଲେ ନାହିଁ ରକ୍ଷା। ହଁ ଆଜ୍ଞା, ପିକନିକ୍ ହେଲା କାଳ। ଅଧିକ ମଜା ଟିକେ ପାଇଁ ଯୁବକ ଗାଧୋଇବା ପାଇଁ ଜଳପ୍ରପାତକୁ ଯାଇଥିଲେ, ହେଲେ ଆଉ ଫେରିନଥିଲେ। ଫେରିଥିଲା ତ ତାଙ୍କ ଶବ। ଏହାପରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଭେଣ୍ଡିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛି ପୁରା ପରିବାର। ମୃତ ଯୁବକ ହେଲେ ପାରଳାଖେମୁଣ୍ଡିର କଲ୍ୟାଣ ସତୀଶ। ରବିବାର ଦିନ ପାରଳାଖେମୁଣ୍ଡିର କିଛି ଯୁବକ ସାଙ୍ଗସାଥି ହୋଇ ପିକନିକ୍ କରିବାକୁ ମାଙ୍କଡ଼ ଡିଆଁ ଆସିଥିଲେ। ଆଉ ସନ୍ଧ୍ୟା ସମୟରେ ଜଳପ୍ରପାତରେ ଗାଧୋଇବା ସମୟରେ କଲ୍ୟାଣ ସତୀଶ ନିଖୋଜ ହୋଇଯାଇଥିଲେ। ସାଥିରେ ଥିବା ସାଙ୍ଗସାଥି ଓ ପର୍ଯ୍ୟଟକମାନେ ବହୁତ ସମୟ ଖୋଜାଖୋଜି କରିବା ପରେ ବି ସତୀଶକୁ ପାଇନଥିଲେ। ଫଳରେ ସେମାନେ ଆର୍ ଉଦୟଗିରି ପୋଲିସ ଓ ଦମକଳ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଆର୍ ଉଦୟଗିରି ପୋଲିସ, ତହସିଲଦାର ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁତ ଖୋଜାଖୋଜି କରିଥିଲେ। ରାତି ସାରା ଅଗ୍ନିଶମ ବିଭାଗ ଖୋଜାଖୋଜି କରିବା ପରେ କୌଣସି ସନ୍ଧାନ ମିଳିନଥିଲା। ହେଲେ ସକାଳୁ ସକାଳୁ ବହୁତ ଖୋଜାଖୋଜି କରିବା ସମୟରେ ଜଳପ୍ରପାତରୁ ହିଁ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଏହାପରେ ଆର୍ ଉଦୟଗିରି ପୋଲିସ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।